ଗାଇସ୍, ହରି ବୋଲ। କ'ଣ ହେଇଛି ନା, ଆଜି ମୁଁ ଆମ ଗାଁକୁ ଯିବି। ଆଉ ଆଗରୁ ବି ଥରେ ଯାଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ହେଲେ ଆଜି ମୁଁ ଯାଉଛି, କ'ଣ କରିବି କ'ଣ ନାହିଁ ମୁଁ ଜାଣିନି, କାହିଁକିନା ଆମର ଜଣେ ଜେଜେ ମରିଯାଇଛନ୍ତି, ତ ସେଥିପାଇଁ ସେଠି କ'ଣ ସବୁ କରାଯିବ, କଷା ମାନେ ରନ୍ଧାଯିବ, ସେଥିପାଇଁ ଆମେ ବାହାରିଥିଲୁ। ବାବା ଆଉ ମୁଁ ଯାଇଥିଲୁ, ମାମା ଯାଇନଥିଲା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି।
ସେଠି ତ ଶୋଇପଡୁଛୁ ଆଉ କଣ?
କିଏ?
ମୁଁ ଜଷ୍ଟ ଶୋଇଛି, ଯାଉଛି ଶୋଇବା ପାଇଁ, ଇଏ ଡାକିଲା ଟିକେ।
ଗାଇଜ୍, ମୁଁ ଆସି କେତେବେଳୁ ପହଞ୍ଚି ସାରିଥିଲି, ହେଲେ ମୋତେ ଏତେ ଜୋରେ ନିଦ ହେଇଯାଇଥିଲା କି ମୁଁ ଶୋଇପଡ଼ିଥିଲି। ଆଉ ଏବେ ମୁଁ ମୋ ସନ୍ୟ ସାମନ୍ତକୁ ନେଇକି ବୁଲିବାକୁ ଯାଉଛି।
ଆଉ କିଛି ନାହିଁ।
ଏବେ ଆମେ ଯିବୁ ନଈ ପାଖକୁ, ତାପରେ ଯିବୁ, ତାପରେ କୁଆଡ଼େ ଯିବୁନି, ଗାଁରେ ବୁଲିକି ପଳେଇ ଆସିବୁ।
ତମକୁ ବାନ୍ଧି ପିଟିବା ପାଇଁ କହିବି ନା ତମ କାନା ବାଡି ସ୍କୁଲରେ।
ହଉ ଚାଲ, ମୁଁ ଗୋଟେ ଭାବୁଛି ଗୋଟେ ଭିଡ଼ିଓ ବି କରିବି, ଦେଖିବା କ'ଣ ହେଉଛି।
ତତେ ଏକା କବାଟରେ ମାଣ୍ଡି ଦେବି ସେଦିନ।
ମୁଁ ଏକା ହିଁ ଆସିଛି, ବାବା ଆଉ ମୁଁ ହିଁ ଆସିଛୁ। ମୁଁ ଏତେ ଭିଡ଼ିଓ କରିପାରିନି। ଆମେ ସେଠି ବାବାଙ୍କ ପିଇସିଙ୍କ ଘରେ ଥିଲୁ, ସେଠି ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ଟିକେ କଥା ଇଏରେ ରହିଯାଇଥିଲୁ, ସେଥିପାଇଁ ଆମେ ଆଉ ମୁଁ ଭିଡ଼ିଓ କରିନଥିଲି। ଏଇଠି ଆସିକି ମୁଁ ଭିଡ଼ିଓ ଏବେ ଷ୍ଟାର୍ଟ କଲି। ହଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏବେ ଆସି ଆମେ ପହଞ୍ଚିଗଲୁ ନଈ ପାଖରେ। ଦେଖନ୍ତୁ,
ମୁଁ ଆଉ
ଏବେ ଆହୁରି ଅଛି।
ହଁ।
ମୁଁ କେବଳ ଯଦି ଏଇଠିକି ଆସେ, କେବଳ ଏଇ ନଈ ପାଇଁ ଆସେ। ଚାଲନ୍ତୁ ଯିବା। ମାମା ଆସିଥିଲେ ଭଲ ହେଇଥାନ୍ତା, ମତେ ଏକା ଏକା ଲାଗୁଛି। ଯିଏ ଡେଇଁବ ସେ ଗୋଟେ ଡେରି ମିଲ୍କ ଖାଇବ, ଯିଏ ଡେଇଁ ପାରିବନି ସେ ଡେରି ମିଲ୍କ ଖାଇବ, ଯିଏ ଡେଇଁ ପାରିବନି ସିଏ ଖାଇବ।
ନା ନା ନା।
ସାଇଟା ପଡ଼ିବ, ଦେଖିବୁ ଭାକୁର ମାଛ ଭଳିଆ। ଯା, ସାଇର ଚକୋଲେଟ ଗଲା।
ହାଇଡୁଆ ଗୋଟେ ପକେଇ ଦେଇ
ମୁଁ କହିଛି ଯିଏ ଡେଇଁ ପାରିବନି ସିଏ ଖାଇବ ଚକୋଲେଟ। ସିଏ ହଉଛି ମୁଁ ଡେଇଁ ପାରିବିନି, ଏମିତି ଯିବି।
ଏଇ ଦେଖିଲୁ ବଢିଆ।
ଗାଧେଇ ଭାଇ।
ତୁ ଗାଧେଇ ପଡ। ତୁ ଗାଧେଇଛୁ ନା?
ହଁ ଭାଇ, ହିଲା ନାଇଁ ଭାଇ, ଏଠି କୋଉଠି ଗାଧେଇଲା? ପଙ୍କ ପୋଖରୀ ନା? ଏଠି ପଙ୍କ ପୋଖରୀରେ ଗାଧେଇଲା ନା?
ଖସିଯିବ, ପାଣିଟା ଧାରରେ ଯାଉଛି,
ପଙ୍କ ପୋଖରୀ ଆମର ସେଟା ପୋଖ ପୋଖରୀ।
ପାଣିଟା ଚାଲିଛି, ଭଲ ପାଣି ତାହେଲେ।
ଗୋଟେ।
ଗାଇଜ, ଏଠି ଛୋଟ ପିଲାମାନେ ଅଛନ୍ତି, ମୋ ଭିଡ଼ିଓ ପୁରା ବହୁତ ଫାଲତୁ ନେଉଛନ୍ତି, ବହୁତ ଫାଲତୁ, ବହୁତ ଫାଲତୁ, ବହୁତ ଫାଲତୁ।
ଚାଲ।
କ'ଣ ଏଇ ମନ୍ଦିର ସବୁ ଜୋତାରେ ବନାନ୍ତି, ଠାକୁର କାହିଁକି ଆଉ କିଏ ଆସିକି ରହିବ ତା ଭିତରେ?
ନା ନା, ଏଟା ମନ୍ଦିର ବନଉନି। ଏ କହୁନୁ କି?
ତୁ ଯାଉନୁ, ତୁ ତାଙ୍କ ସହିତ ଜଏନ୍ କର,
ମୁଁ ଯିବିନି ସେଇଟା, ମୁଁ ତାଙ୍କ ସହିତ ମିଶେନି।
କିଏ
ମୋର ଟିକେ ଅଲଗା ପ୍ରକାର।
ତୁ ଟିକେ ଅଲଗା ପ୍ରକାର।
ହଁ, ତାର ପୁରା ଅଲଗା ପ୍ରକାର। ଆଉ ସିଏ ତାର ହିଟାଚି ଭଳିଆ ତାଡୁଛି ଖାଲି।
ହଉ, ସିଏ ମନ୍ଦିର କରିଦଉ, ମୁଁ ମନ୍ଦିର ତୋଳୁଛି ଭଳି ଭିଡ଼ିଓ କରିଦେବି ମିଛରେ। ଆଉ ହଉ କରିଦିଅ।
ହଁ, କରିଦିଅ। ଚଳେଇ
ଶିବ ଆସିବ ରହିବନି, ହବ।
ଶିବ ତାହେଲେ ଆସିବେ।
ହଁ, ଏଠି ପୁରା ଆସିକି ଗୁରେ ହେଇକି ରହିବେ।
ଆବେ ଏଇଟା କିନ୍ତୁ ତାଡ଼ି ଦେବ, ଚାରିପଟେ ପାଣି ରହିବ।
ହଉ, ମନ୍ଦିର ପ୍ରତିଷ୍ଠା ହେଇଗଲା।
ହୁଁ, ମନ୍ଦିର ପ୍ରତିଷ୍ଠା ହେଇଗଲା।
ସଇଲା। ପାଣି ତ ମନ୍ଦିରକୁ ଆସେନି।
ଏ ଭଲସେ ଦେଇ ଚାରିକଟା ଟିକେ ଷ୍ଟାଇଲ କରିଦେ।
ଏଇ ଏଇ, ଥାଉ ଥାଉ ଥାଉ, ଏତିକି ଥାଉ।
ହଉ, ପଳେଇଆ ପଳେଇଆ, ସେତିକି ଥାଉ। ଓହ ଗାଇଜ, ମଜା ଆସିଗଲା। ମଜା କିଛି ଆସିନି, ମୁଁ ଭିଡ଼ିଓ କରୁଥିଲି। ଖରା ଏତେ ଜୋରେ ହେଉଛି ଯେ ମୁଁ ପୁରା ଏମିତି ମାନେ ୱିଣ୍ଟର ବାଲା ଆସିଛି, ସକାଳୁ ବାହାରିକି ଆସିଥିଲି, ସେଥିପାଇଁ ଏମିତି ହେଇଛି। ଆଉ ଚେଞ୍ଜ ତ କରିହେବନି, କିଛି ବି ଆଣିନି, ହେଲେ ବି ଆଡ଼ଜଷ୍ଟ କରିଦେବା। ଚାଲନ୍ତୁ ଯିବା ଏବେ ଘରକୁ। ଏ ସାଇ, ସେ ଥାଉ, ସେ ଥାଉ, ଚାଲ ସମସ୍ତେ।
ଏଇ
ଏ ହାଇ ଚକୋଲେଟଟା, ହାଇ
କୋଉଟା?
ଆଉ ଦେ ତାକୁ ଯାହା ସେ ଖାଇବ, ଦେ ତାକୁ।
ସ୍ନେକଟା, ସ୍ନିକରଟା
ହଉ, ତାକୁ ଦେ ଗୋଟେ ପାଣି ତାକୁ ଦେ ଗୋଟେ।
ମତେ ଆଗ ପାଣି ବୋଟଲଟା ଦେଇଦିଅ, ତାପରେ ଯାହା କରୁଛ।
ଦେ, ପକେଇ ଦେ, ପକେଇ ଗୋଟେ। ସେଇଟା ଗୋଟେ। ନା ନା, ହାଇଟ୍ ଅଛି, ହାଇଟ୍ ଅଛି।
ଛୁଇଁଦେଲା।
କଣ ବି
କୋଉଠୁ ନା ଭାଇ କର। କେତେ ହେଲା? ସେ ହେଲା 18, ଇଏ 20।
ଇଏ 10।
ଏଇଟା କେତେ, 10 ନା 18? ଦେ ଦେ। ଏଇଟା ନାଇଁ, ଏଇ ଲେଖିନୁ।
ନେ
ଇଲାଇଚି ଦେ, ଇଲାଇଚି ଦେ, ଇଲାଇଚି ଦେ। ସକାଳେ ହାପି ଟେଣ୍ଟରା ଖାଇ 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 ମୋ ତଣ୍ଟି ବସାଇଲେଣି। ହାପି ଟେଣ୍ଟରା ଖାଲି।
ତତେ ଅଛି ତାକୁ।
ଖାଲି ନିରଳା ଖାଲି ଖାଲି ଚା ପିଆଇଛି। କିଏ ଗୋଟେ ଚା ଦିଆ ଆସିନାହାନ୍ତି ନା ନା ସେଠି।
ସେ ଆଗେ ଦେଇଦଉ ଭାତ, ତାପରେ ଗଡେଇଲା ବେଳକୁ ଗୋଟେ ଥାଳିରେ କାଢି ଦେଇଦବ।
ତୁ ଯାଉନୁ ବସିବୁ।
ଏଇ
ଝିଅ ଖାଇବୁ ନାଇଁ?
ରାଜା, ତୁ ବସୁନୁ।
ହଁ,
ଯା, ଭାଇ ପାଖରେ ବସି ପଡିବୁ, ସେପଟକୁ ଯା। ଯା ସେପଟକୁ ଯା, ଯା ଭାଇ ବସି ଯା, ବଡ ବାପା ବସି ପଡିବୁ, ଯା ସେପଟେ। ଲୋକ
କଣ କଣ କହୁଛୁ ତୁ?
ନା ନା, ସେ ଭିଡ଼ିଓ।
ଝିଅ ଧରି ବସିବ।
ନା, ମୁଁ କହିଲି ପଳେଇବ।
ହଁ, ଓହୋ, ହାତ ମିଶୁ ହଉ ମିଶା।
ହାତ ମିଶଉଛି। ଧରିବୁ ନା ବ୍ୟାଗ ଟାଙ୍ଗିଦବା?
ନା, ଢାଳି
ଟାଙ୍ଗିବ କେମିତି? ମୁଁ ଧରି ବସିବି।
ଧରି ବସିବ, ଢାଳି। ତ ହେଲମେଟ ଆଣିଥିଲୁ ତ?
ହଁ।
ହେଲମେଟ ତାହେଲେ ନେଇ ଆସିବୁ, ବେଡ୍ ଉପରେ ଅଛି।
ଏଇ ହେଲମେଟ ଆଣିଲୁ। ଏଇ।
ଗାଇଜ, ମୁଁ ଏବେ ଘରେ ଆସିକି ପହଞ୍ଚିଗଲି। ଆଉ ଆମେ ତ ତଳେ ବସିକି ଯେମିତି ଯାହା ଖାଇକି ଆସିଲୁ। ମାମା ଏବେ ଚାଲିଛି, ବାବା ତାଙ୍କ ପ୍ରିପାରେସନ ଚଲେଇଛନ୍ତି। ମାମା ବସିକି ଖାଇବ। ସେଇଠି ବସିକି ଖାଉନୁ, ଲାଇଟ୍ରେ ନ ବସିକି।
ଏଇଠି ଖାଉନୁ।
ମୁଁ ଠିଆ ହେଇଯାଉଛି ତୋ ସାମ୍ନାରେ, ଖା।
ବନ୍ଦ କରେ।
ନା, ତୁ ଖାଇବୁ, ମୁଁ ଦେଖେଇବି। ଏବେ ଆମେ ଯିବୁ ବିଲ କାମ କରିବାକୁ, କାହିଁକିନା ମୋ ପାଠ ପଢ଼ିଲେନି, କିଛି ହେଲାନି।
ମୂର୍ଖଟା ରହିଲୁ, ଆଉ କଣ କରିବୁ?
ହଁ, ଲାଷ୍ଟକୁ ମୋତେ ମୋ ମାମା ନେଇକି ଯାଉଛି। ଏବେ ମୁଁ ଧାନ କାଟିବାକୁ ଯିବି। ଆଉ କ'ଣ କେମିତି ଧାନ କାଟି ପାରୁଛି।
ମଜୁରିଆ
ହଁ, ମୋତେ ମାମା ପଇସା ବି ଦେବ। ଆମ ବିଲର ଧାନଟା ମୁଁ କାଟିବି ଆଉ ମାମା ପଇସା ଦେବ। ତ ସେଥିପାଇଁ ଏବେ ମୋର ପଇସା ଘୋର ଅଭାବ ନା, ସେଥିପାଇଁ ମୋତେ ଧାନ କାଟିବାକୁ ବାଧ୍ୟ ମୁଁ ଏବେ। ଚାଲନ୍ତୁ ଯିବା ଧାନ କାଟି କେମିତି କ'ଣ ମାମା ଆଜି ମୋତେ ଶିଖେଇଦେବ, ତାପରେ ମୁଁ ଧାନ କାଟିବା ଷ୍ଟାର୍ଟ କରିବି କାଲିଠୁ। ଆଉ ହଁ, ଆମେ ଚାଲୁ ଏବେ।
ଡାଟା ଆଣିବି ନା?
ଆଉ ମାମା ଆସିଛି।
ଆମେ ଚାଲିଲୁ ନୁହେଁ, ତୁ ଚାଲିଲୁ। ପାଠ ପଢିଲୁନି ବୋଲି ତୁ ତତେ ନେଇକି ଯାଉଛି ବିଲକୁ ଧାନ କାଟିବି।
ହଁ, ମୁଁ ଧାନ କାଟିବି। ଆଉ ହେଉଛି ମାମା ମୋତେ ଟିକେ ଶିଖେଇଦେବ। ଆଉ ଆଜିଠୁ ମୋର ଧାନ କଟା ଜର୍ଣ୍ଣିଟା ଷ୍ଟାର୍ଟ ହେବ। ଆଉ ଯଦି କାହାର ବି ଧାନ କାଟିବାର ଅଛି, ତାହେଲେ ଆର ବର୍ଷକୁ କଣ୍ଟାକ୍ଟ କରିବେ, କାହିଁକିନା ଏ ବର୍ଷ ମୁଁ ଶିଖିବି ନା, ଆର ବର୍ଷକୁ ସମସ୍ତଙ୍କର କାଟିଦେବି।
ମତେ ଡାକେ, ନମ୍ବରଟା ଦେଇଦେବୁ, ତ ଅନଲାଇନରେ ଡାକେ।
ହଁ, ବହୁତ ହେଇଯିବ ବେପାର ମୋର ଧାନ କାଟିକି।
ହଁ, ପଇସାଟା କଣ କରିବୁ?
ହଁ, ତ ଚାଲନ୍ତୁ। ଏଇଠି ମୁଁ କାଲି ଆସିଥିଲି ଭିଡ଼ିଓ ବନେଇବା ପାଇଁ। ଏପଟେ ନା ଏପଟେ ଗୋଡ଼ ଗଳିଯିବ। କାଲି ସେପଟେ ଗୋଡ଼ ଗଳିଗଲା।
ମାମା
କେମିତି ଗୋଡ଼ ଗଳିଗଲା ସେ କ୍ଲିପ୍ଟା ମୁଁ ଆପଣଙ୍କୁ ଦେଖିବି। Struggle is real guys. ଏଇ ମୋ ଚପଲ ରହିଗଲା ମମ୍ମି, ଚପଲ ରହିଗଲା।
ଗୋଡ଼ କାଢିକି ଚପଲ ଖୋଲେ।
ୟୁ ପଶିଗଲି, ମୁଁ ପଶିଗଲି। କାହିଁକିନା ମୁଁ ବ୍ଲଗ୍ କରିନଥିଲି ନା ବହୁତ ଦିନ ଲଙ୍ଗ ବ୍ଲଗ୍, ତ ମୁଁ ଭାବିଲି କି ମମ୍ମି ସମସ୍ତେ ନା ଧାନ ମାନେ ଇଏ କ'ଣ କହୁଥିଲି ଭୁଲିଗଲି, ଛାଡ଼।
ସେଇପଟେ ଯାଇ ହେବ ନା?
ଆଉ ଗୋଟେ କଥା, ଏଇଠି ପ୍ରଜାପତି ଦେଖ।
ଏଇଠି ଯାଇ ହବ, ଏଇଠି ଯାଇ ହବ।
ୱାଓ ୱାଓ, ପଳେଇଲା। କୋଉ ପଟେ ତୁ ପଶ ଆଗ, ତାପରେ ମୁଁ ଯିବି।
ତୁ ତ କାଖି ଚାଲ।
ହୁଁ, ସେଇଠି ତ ଗୋଟେ ପୋଲ ଥିବ, ଡେଇଁ ହବ ନା ସେଟା?
ସେଇ ପୋଲ ଉପରେ ଯାଇ ହେବ ନା? ସେଇଆ ତ ମୁଁ ହଁ, ମୁଁ ଏଇଠି ବସି ପଳେଇବା।
ଗୋଡ଼ କିନ୍ତୁ ଗଳିବ ସିଓର।
ଚାଲ ଚାଲ, ଅଛି
ଏ ଶୁଣ ଶୁଣ ଶୁଣ,
ସେପଟେ ଡେଇଁ ହବ। ସେ ଥିବ ସେଠି, ଦେଖିବା ଦେଖିବା। ମୁଁ ଆଇଲା ବେଳକୁ ଡାଇରେକ୍ଟ ପଶିକି ପଳେଇ ଆସିବି। କାହିଁକି କହିଲେ?
ହେଇବା ଅଛି ସେଇଠି, ଓହ୍ଲେଇ ପଡ଼ିବୁ, ସେଇପଟେ ଚାଲିକି ପଳେଇବୁ। ତ ଗାଇସ୍, ଏଇଠି ଗୋଟେ ବରକୋଳି ଗଛ ଅଛି, ଯୋଉଠି ବଢିଆ ସୁନ୍ଦର ବଳକୋଳି ବରକୋଳି ହୁଏ। ସେଇଟା ମୁଁ ଆସେନି କେବେ ଖାଇବା ପାଇଁ, ଥରେ କେବଳ ଆସିଥିଲି ବହୁତ ଦିନ ତଳେ। ଏଥର ବରକୋଳି ହେଲେ ମୁଁ ଆସିବି ଏଠିକି। ଆସିବା ମାମା?
ହୁଁ, ଆମ ବାଡ଼ ତ ଖାଇ କହିବ ଆଉ।
ଏଠି ଆମ ବାଡ଼ିରେ ଖାଇବା ଯେତିକି ଭଲ ଲାଗିବନି, ଏଇଠି ଖାଇଲେ ଆସିକି ଭଲ ଲାଗେ।
ତାହେଲେ ଆସେ, ଖୁସିରେ ଗୋଟେ ଖାଇଦେଲ। ନା ନା
ନାଲୋ, କାହାର ସବୁ
ନା ନା, ସେ ଖୁସିରେ ଗୋଟେ ଖାଇଦେ।
ନାଳୁଆ ଲାଗୁଛି। ଆସେ ଆସେ। ଏଇ ହଉଛି ଆମ ନଈଟା।
ସରେ
ଥୁ ଥୁ, କଣ ଗୋଟେ ଦେଇଦେଲା ମତେ।
ଇମା
ଧୀରେ ଧୀରେ ଯିବୁ, ଉଠି ପାରିବୁ ନା? ସାଇଡରୁ ଗୋଡ଼ ଗୋଟେ ଉଠିଯିବୁ।
ହାତ ପକାଇ ଭଲସେ
ଫୋନଟା ନେଇକି ଯାଇଥାନ୍ତୁ ନା। ଗାଇଜ, ଏଠି କରେଣ୍ଟ ଲାଗିଛି।
ଖାଲି ତାର ବାନ୍ଧିଛନ୍ତି
ନା ନା ନା, ଏଇଟା କରେଣ୍ଟଟା, ଏଇଟା କରେଣ୍ଟଟା।
କାଇଁ କର।
ଏ ଦେଖୁନୁ, ଇଏ ଜଏଣ୍ଟ ହେଇଛି ଦେଖୁନୁ। ତ ଆଗ ଏଇ ବିଲଟା ଆମର ପା, ଏଇଟା ନୁହେଁ କି? ଏଇଟା ପା ଆମର।
ଏଇଟା। ଓହୋ ହଁ, ସେଟା ଏଇ ଯୋଉ ଗଛଟା ନାହିଁ। ଗାଇଜ, ଅଧଘଣ୍ଟେ ଡିସ୍କସନ୍ ହେଲା ପରେ ଆମେ ଚିହ୍ନି ପାରିଲୁ ଆମର ବିଲ କୋଉଟା। ଫାଇନାଲି ଏଇଟା ହେଉଛି ଆମ ବିଲ, ସେଟା ହେଉଛି ରାସ୍ତା। ଏଇଠି ଆସିକି ଧାନ ନେଇପାରିବେ। ଚାଲନ୍ତୁ, କଟା ଷ୍ଟାର୍ଟ କରିବି।
ବଡ଼
କାଦୁଅ ଅଛି ଆମେ।
ସେଇଟା ଦି ତିନିଟା ଖାଲି କାଟିକି ନେଇଆ। ହଁ, ଏଇଟା ମୋର ପୁରା ସିଓର ହେଇଗଲି ଏଇଟା।
ହଉ, ଇଏ କର, ଭିଡ଼ିଓ କରୁଛୁ, ଯଦି ଆମ ବିଲ ହେଇନଥିବ, ଯିଏ ଦେଖୁଥିବ ସେ କମ୍ପ୍ଲେନ୍ କରିବ।
ନା, ଆମ ବିଲ।
ଏଇଠି ଧାନ କାଟିବ, ଇଏ ଧାନ କାଟିବ, ଧାନ କାଟିବା ଶିଖିବ ଆସୁଛି। ଗୋଡ଼ ପଶେଇ ପାରୁନି ବିଲ ଭିତରେ।
ମାଲୋ, ଅଧାରୁ ନା ନେଇ ଚାରିଟା ଖଣ୍ଡେ କାଟି ଆଣ।
ଆଉ କ'ଣ ଅଧାରୁ ନୁହେଁ ଆଉ।
ଏରେ ହେଠି ପକାନା, ହେଠି ପକାନା, ଏକାଥରେ ଚାରିଟା ଧରି ହାତ ନେଇ ପଳେଇଆ।
ମତେ ବଢ଼ିଆ ଲାଗୁଛି କାଟିବାକୁ।
ହଁ, ଏମିତି ସବୁ କଟା ଯାଏନି।
ଧର, ଚୁଟି ଡିଷ୍ଟର୍ବ ନା ତଳକୁ ନଇଁ କରନ୍ତି, ମୁଁ ଏତେ ନଇଁ ପାରିବିନି।
ଏମିତି ତତେ ଡାକି ଆଣା କାଟିଦେ।
ଧରିଛି ଏଥର।
ଆଉ ଦିଟା ନେଇଆ, ଚାରିଟା କାଟି ଆଣ ଖାଲି।
ଟିକେ ବୁଲେଇକି ଆଉଥରେ କରିଦେନି କ୍ୟାମେରା। ଗାଇଜ, ମାମା ବି ହେଲ୍ପ କଲାନି କିଛି। ହେଲ୍ପ କର।
ହେଲ୍ପ କାହିଁ କରିବି? ମୁଁ ବା ଆଣିଛି ତୋତେ ଧାନ କଟା ଶିଖେଇବି ବୋଲି।
ପଇସା କେତେ ଟଙ୍କା ଦେବୁ?
ଚାଲେ।
ଏଠି ବହୁତ ଅପରିଷ୍କାର ଜିନିଷ ଅଛି, ଗୋଡ଼ ପଡ଼ିଯିବ, ପଳିଆ।
ଲୋକ କୁହନ୍ତୁ ନା ନା, ଶୁଣ, ବୁଲାଇ ଆଡ଼େ।
ଗାଇଜ, ହଁ, ବୁଲେଇଛୁ କହ।
ଲୋକ କୁହନ୍ତୁ ଏତିକି ଧାନ ତତେ କେତେ ମଜୁରୀ ଦେମି, ସେ କହିବେ ହଉଛି କମେଣ୍ଟ ବକ୍ସରେ।
ହଁ, ନିହାତି ସେଠୁ ଚାଲି ଚାଲିକି ଏଠିକି ଆସିଛି ମାନେ 1000 ଟଙ୍କା।
କମେଣ୍ଟ ବକ୍ସରେ ଲୋକ କହିବେ ଏତିକି ଧାନକୁ ମୁଁ କେତେ ପଇସା ଦେବି।
ହଉ, ତାହେଲେ ଗୋଟେ କାମ କରନ୍ତୁ ଗାଇଜ, ଜଲ୍ଦି ଜଲ୍ଦି କମେଣ୍ଟରେ ଜଣାନ୍ତୁ। କ'ଣ କମେଣ୍ଟରେ ଜଣେଇ? ସେତେବେଳେ ଖାଲି କମେଣ୍ଟରେ ଜଣାନ୍ତୁ, କମେଣ୍ଟ ଜଣାନ୍ତୁ, କମେଣ୍ଟ ନ କଲେ ଗଲା। ହଉ, ମୁଁ ଏବେ ଯିବି। ମୁଁ ଫଟୋ ଉଠେଇଲି ଯାଇକି ଭିତରେ, ବଢ଼ିଆ ସୁନ୍ଦର ଫଟୋ ଆସିଲା। ତାପରେ ମୋତେ ରିଗ୍ରେଟ୍ ହେଲା, ମୁଁ କାହିଁକି ଭଲ ଡ୍ରେସ୍ ପିନ୍ଧିକି ଆସୁନଥିଲି, ଏମିତି ହେଇକି ଆସିଲି। ମୋତେ ଲାଗିଲା କି ମୁଁ ଯିବି, ସେମିତି କାଟିଦେବି, କରିବି। ତାପରେ ମୁଁ ଭାବିଲି କି ନା, ଯାଉଛି ଦୁଇ ଚାରିଟା ଫଟୋ ଉଠେଇଦିଏ, ଯେଉଁଟା ବଢ଼ିଆ ସୁନ୍ଦର ଫଟୋ ଆସିଛି।
ମୋ ଘାଙ୍ଗୁଟିଟା ଯାଇକି ସଫା କରିବି, ମୁଁ ଡାକିକି ଆଣିଥିଲି।
ଘାଙ୍ଗୁଡ଼ି ଚିଆ ସଫା କରିବି। ହଉ, ମୁଁ କ'ଣ କହୁଥିଲି ଭୁଲି, ଇଏ ଭୁଲେଇ ଦେଉଛି ଖାଲି ମୋତେ।
କରେଣ୍ଟ ମାରିବ ଘୁଞ୍ଚ ଆଗେ।
ନା, କରେଣ୍ଟ ମାରିବନି। କ'ଣଟେ କହୁଥିଲି ମୁଁ ଭୁଲିଗଲି। କ'ଣ କହୁଥିଲି?
କଣ କହୁଥିଲି?
ବଢ଼ିଆ କଥାଟେ କହୁଥିଲି। ହଉ ଛାଡ଼ନ୍ତୁ, ଯାହା କହୁଥିଲି କହୁଥିଲି। ଏବେ ଚାଲନ୍ତୁ ଘରକୁ ଯିବା।